ପ୍ରେଟ୍ରୋକେମିକାଲ କଂପ୍ଲେକ୍ସ ପ୍ରକଳ୍ପ ପାଇଁ ଜନଶୁଣାଣି। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ 44.94 ଏକର ଜମି ଅଧିଗ୍ରହଣ ନିମନ୍ତେ ଶନିବାର ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ଜନଶୁଣାଣି ଶିବିରରେ ନୂଆଗାଁ ପଞ୍ଚାୟତର ସରପଞ୍ଚ ସୁଚିତ୍ରା ମନ୍ତ୍ରୀଙ୍କ ସଭାପତିତ୍ୱରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ମୁଖ୍ୟ ଭୂ ଅର୍ଜନ ଅଧିକାରୀ ଜଗତସିଂହପୁର ଶିବଶଙ୍କର ମିଶ୍ର, ପୁରୁଷୋତ୍ତମ ଦାସ, ଏନ୍ସିଡିଏସ୍ ସିଗ୍ମା ରିସର୍ଚ୍ଚ ବରିଷ୍ଠ ଅଧିକାରୀ ଅକ୍ଷୟ କୁମାର ପରିଡ଼ା, ସତ୍ୟବାଦୀର ରାଧାମୋହନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ଅସିତ କୁମାର ସ୍ୱାଇଁ, ପୀତାମ୍ବର ପରିଡ଼ା, ମୁନେଇ ପ୍ରଧାନ, ବିଷ୍ଣୁଚରଣ ମଲ୍ଲ, କାମଦେବ ସ୍ୱାଇଁ, ଅନାଦି ରାଉତ ପ୍ରମୁଖ ବହୁ ଚାଷୀ ମତାମତ ପ୍ରଦାନ କରିଥିଲେ। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ଜୋରଦାର ବିରୋଧ କରିଥିଲେ। ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରିଥିଲେ ଏବଂ ଆମ ଜୀବନ ଜୀବିକା ହରାଇବୁ, ଆମ ଅଞ୍ଚଳରେ ଚାରିପଟେ କମ୍ପାନୀ ହେବା ଦ୍ୱାରା ଆମ୍ଭେମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। କମ୍ପାନୀର ଯେଉଁ ଦୁର୍ଗନ୍ଧ ଗ୍ୟାସ୍ ଛଡ଼ାଯାଉଛି, ଦୁର୍ଗନ୍ଧରେ ରହି ହେଉନାହିଁ। ଅତୀତରେ ପାରାଦୀପ ଯେଉଁ ଶିଳ୍ପ ଅନୁଷ୍ଠାନମାନ ଗଢ଼ି ଉଠିଛି, ତା ପାଇଁ ଏ ଅଞ୍ଚଳର ଚାଷୀଟିଏ ନିଜର ମୂଲ୍ୟବାନ ଚାଷ ଜମି ଦେଇ ପାଇଛି କ'ଣ କୁହନ୍ତୁ? ଏବଂ ତାଙ୍କର ପିଲାମାନେ କମ୍ପାନୀରେ ନିଯୁକ୍ତି ପାଇପାରୁନାହାନ୍ତି ଓ ପାରିପାର୍ଶ୍ୱିକ ଉନ୍ନତି ଦିଗରେ କ'ଣ ପଦକ୍ଷେପ ନିଆଯାଇଛି, କେତେ ବୃକ୍ଷରୋପଣ କରାଯାଇଛି, କିଛି ବି ପୂରଣ କରାଯାଉ ନାହିଁ। ସାଧାରଣ ଚାଷୀଟି ତାର ଜମିକୁ ହରାଇ ସବୁଦିନ ପାଇଁ ଦାଣ୍ଡର ଭିକାରୀ ହେବ। ଆମେ ଜମି ଦେବୁ, ଆମ ଜମିରେ କମ୍ପାନୀ ପ୍ରତିଷ୍ଠା ହେବ, ବାହାର ରାଜ୍ୟରୁ ଆସି ଲୋକେ ଚାକିରି କରିବେ, ଆମ ପିଲା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ। ଅତୀତରେ ଆମକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ପ୍ରତାରିତ କରିଛି ବୋଲି ଅଭିଯୋଗ କରିଥିଲେ। ଆମ ଜମିରେ ଆମେ ପ୍ରକଳ୍ପ କରାଇ ଦେବୁ ନାହିଁ ଏବଂ ସଭା ହେଉଥିବା ସ୍ଥାନରେ ଦେଖିବାକୁ ମିଳିଥିଲା, ଚାଷୀମାନେ ପ୍ରକଳ୍ପକୁ ତୀବ୍ର ବିରୋଧ କରି ଜମି ଦେବେନି ବୋଲି ସମସ୍ତେ ପ୍ରକାଶ କରିଥିଲେ। ଯଦି ଜମିର ଉଚିତ ମୂଲ୍ୟ ଦେବା ସହିତ କମ୍ପାନୀରେ ନିଯୁକ୍ତି ଦିଆଯାଏ, ତାହେଲେ ଜମି ଦେବାକୁ କିଛି ଚାଷୀ କହିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ନୂଆଗାଁ ଗ୍ରାମ ପଞ୍ଚାୟତ ଇଡ଼ିକୋ ତରଫରୁ ଯେଉଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛୁ ଏବଂ ଏଠି ସାଧାରଣ ଲୋକ ଏ ପଞ୍ଚାୟତରେ ତାଙ୍କର ଧାନ, ମୀନ ଆଉ ଜଙ୍ଗଲ ଜମିରୁ ଚଳୁଥିଲେ, ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରୁଥିଲେ। ଏଠି ମାଛ ଚାଷ କରିବା ସହିତ ନଈରୁ ମଧ୍ୟ ମାଛ ମାରିକି ସେମାନେ ଚଳୁଥିଲେ। ଜିନ୍ଦଲ କମ୍ପାନୀ ତାକୁ ଅଧିଗ୍ରହଣ କରି ନେଇଗଲା ପରେ ତାଙ୍କର ପାନବରଜ ନାହିଁ ବା ଯେଉଁଥିରୁ ଜୀବିକା ନିର୍ବାହ କରୁଥିଲେ, ସେସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଯତ୍କିଞ୍ଚିତ ଜମି, ଚାଷ ଜମି ଅଛି, ତାକୁ ଛଡ଼େଇ ନେଇଗଲେ ସମସ୍ତେ ଭିକାରୀ ହେଇଯିବେ। ତେଣୁ ସେଥିପାଇଁ ସମସ୍ତେ ନିଷ୍ପତ୍ତି କରାଯାଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ଏ ଚାଷ ଜମି ହସ୍ତାନ୍ତର କରିବୁ ନାହିଁ।
ପ୍ରଶାସନିକ ଅଧିକାରୀ କହୁଛନ୍ତି ଇଏ ସଫଳ ହେଲା ବୋଲି, ୟାକୁ କ'ଣ କହିବେ?
କ'ଣ ସଫଳ ହେଇଛି? ସମ୍ପୂର୍ଣ୍ଣ ବର୍ଜନ କଲୁ ଆମେ, ସଫଳ କ'ଣ ହେଲା? ଚାଷୀମାନେ ତ ଜମି ମାଲିକମାନେ ଆମେ ବର୍ଜନ କଲୁ, ପୁଣି ସଫଳ କେଉଁଠି ହେଲା? ଏଇଟା ଭୁଲ ଚିନ୍ତାଧାରା, ଭୁଲ ସେମାନେ ଇଏ ଦେଉଛନ୍ତି।
ଏଥିରେ 44ରୁ 45 ଏକର ଜାଗା ଅଧିଗ୍ରହଣ ହେବାକୁ ଯାଉଛି ଏଇ ଯେଉଁ ଇଡ଼ିକୋର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ। ଏଥିରେ ଆଜି ଯେଉଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା, ଏଥିରେ ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଇଡ଼ିକୋ ଅଧିକାରୀ, ଆମର ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଏବଂ ଯେଉଁମାନେ ଆଫେକ୍ଟ ହେଉଛନ୍ତି ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହ ହେଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ ଏବଂ ତାଙ୍କର ଯାହା ମତାମତ ଦେଲେ ତାକୁ ମଧ୍ୟ ରେକର୍ଡ଼ କରାଯାଇଛି। ସେ ରେକର୍ଡ଼କୁ ଆମେ ତାକୁ ମିନିଟ୍ସ ଜରିଆରେ ଆମେ କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଏବଂ ଯାହା ସେଠୁ ଆସିଲା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ଦେଇଛନ୍ତି, ସେଇଟା ତାଙ୍କର ଆମେ ରେକର୍ଡ଼ କରିଛୁ, କିନ୍ତୁ ଆମେ ପଠେଇବୁ, ତାପରେ ପୁଣି ତାଙ୍କ ସହିତ
ଶିଳ୍ପ ପାଇଁ ମନା କରିଦେଉଛି ଜମି ସିଧାସଳଖ ପ୍ରଶାସନ।
ଆଲୋଚନା ହେବ। ଯେହେତୁ ଇଏ ହେଉଛି ଆମର ପବ୍ଲିକ୍ ପର୍ପସ୍ରେ ହେଉଛି, ଏଇଟା କାହାର ବ୍ୟକ୍ତିଗତ କାହା ପାଇଁ ହେଉନାହିଁ।
ପବ୍ଲିକ ପର୍ପସ୍ରେ ହେଉଛି। ଏଥିରେ ଜଣେ ଲୋକ ବେନିଫିଟେଡ଼ ହେବନି, ସମସ୍ତେ ସବୁ ପବ୍ଲିକ ଏଥିରେ ବେନିଫିଟେଡ଼ ହେବେ। ତେଣୁ ପ୍ରୟାସ ଜାରି ରହିବ। ତେଣୁ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କର ଯାହା ଦେଉଥିଲେ, ସେଥିରେ ମଧ୍ୟ ଟିକେ ପଜିଟିଭ୍ ରେସ୍ପନ୍ସ କରିଛନ୍ତି। ତେଣୁ ପ୍ରୟାସ ଜାରି ରହିବ।
ଇଡକୋ ପାଇଁ ଯେତିକି ଜମିଗ୍ରହଣ ପାଇଁ ହେଉଛି ଜନଶୁଣାଣି ଦେଖାଯାଉଛି, ପ୍ରଶାସନକୁ ଲୋକମାନେ ବିଶ୍ୱାସ ହେଉନାହାନ୍ତି, ସିଧାସଳଖ ମନା କରିଦେଉଛନ୍ତି।
ନା, ହେଉଛି।
ଆଜିକା ଜନଶୁଣାଣି କ'ଣ ସଫଳ ହୋଇଛି ବୋଲି ଆପଣ?
ନିଶ୍ଚିନ୍ତ।
ଲୋକମାନେ ମନା କରୁଛନ୍ତି ସିଧାସଳଖ ସଫଳ।
ନା, ପଜିଟିଭ ନେବା, ଆମେ ନେଗେଟିଭ ନେବା କଥା ନୁହେଁ, ପଜିଟିଭ ଆଙ୍ଗେଲ। ଧନ୍ୟବାଦ।
44 ଏକର 1 ଡିସିମିଲ ଅଧିଗ୍ରହଣ କରିବା ପାଇଁ ଆପ୍ଲିକେସନ୍ ହେଇଥିଲା। ଏଇଟା ଅଛି ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଇଡକୋ ଦ୍ୱାରା ଅଧିଗ୍ରହଣ କରିବା ପାଇଁ ଡିସାଇଡ୍ କରାଯାଇଛି। ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଆମର ଇଡକୋ ଜମି ଅଧିଗ୍ରହଣ କରି ରଖନ୍ତି। ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି, ତାକୁ ଗୋଟେ ଆଲୋକେଟ୍ କରାଯାଏ।
ଲୋକ ଅଭିଯୋଗ ଉଠାଉଥିଲେ ଯେ କ୍ଲିୟର କରାଯାଉନି କୋଉ ପ୍ରୋଜେକ୍ଟ ପାଇଁ ଆମେ ଶିଳ୍ପ ଜମି ଦେବୁ।
ଆଜ୍ଞା, ଏଇଟା ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ହେଉଛି ଆକ୍ଚୁଆଲି ଜମି ଅଧିଗ୍ରହଣ କରି ଇଡକୋ ସଂସ୍ଥା ଶିଳ୍ପ ସଂସ୍ଥା ଲ୍ୟାଣ୍ଡ ବ୍ୟାଙ୍କ ଗୋଟେ ବ୍ୟାଙ୍କରେ ରଖାଯାଏ, ଟଙ୍କା ରଖାଯାଏ। ଆମେ ଜମିକୁ ସେମିତି ଏକାଠି କରି ରଖୁ, ଇଡକୋ ରଖନ୍ତି। ଇଡକୋ ରଖିଲା ପରେ ଯେତେବେଳେ ଶିଳ୍ପ ସଂସ୍ଥାମାନେ ଆପ୍ଲାଏ କରନ୍ତି ତାଙ୍କର ସ୍ଥାପନ କରିବା ପାଇଁ, ସେତେବେଳେ ତାକୁ ସେ ରାଜ୍ୟ ସରକାର ତାକୁ ଆଲୋକେଟ୍ କରନ୍ତି।
ଲୋକଙ୍କର ଅଭିଯୋଗ ହେଉଛି ଆଧାର ରଖାଯାଉଛି।
ବର୍ତ୍ତମାନ ଡିସାଇଡ୍ ହେଇନି ଆଜ୍ଞା, କୋଉ ଶିଳ୍ପ ସଂସ୍ଥାକୁ ଆଲୋକେଟ୍ ହେବ ସେଟା ଡିସାଇଡ୍ ହେଇନି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଇଡକୋ ଅଧିଗ୍ରହଣ ଆମେ ତାଙ୍କର ମତାମତ ଲିପିବଦ୍ଧ କରିବୁ, ରାଜ୍ୟ ସରକାରଙ୍କୁ ସେଇ ଅନୁସାରେ ଜଣାଇବୁ ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାହା ଆସିବ, ଆଲୋଚନା ବିଚାର ପରାମର୍ଶ କରି ସେ ବିଷୟରେ ଆମେ ତଦନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜନଶୁଣାଣି
ଆଜ୍ଞା।
ଆଜି ଜନଶୁଣାଣି ସଫଳ ହେଲା?
ଲୋକ ତାଙ୍କର ଆମର ଜନଶୁଣାଣିର ଅଭିପ୍ରାୟ ହେଉଛି ଲୋକଙ୍କର ମତାମତ ଯେଉଁଟା ଅଛି ତାକୁ ଲିପିବଦ୍ଧ କରି ରାଜ୍ୟ ସରକାରଙ୍କୁ ଆମେ ଜଣାଇବା। ସେ ଦୃଷ୍ଟିଟା ସଫଳ ଅଛି।